ବନ୍ଦ କ୍ୱାର୍ଟର୍ସରେ ଲୁଚାଇ ରଖିଥିଲେ, ଏକ୍ସପାୟରି ପରେ ରାତାରାତି ବୋହିନେଲେ, ଫିଙ୍ଗିଦେଲେ ଗାଡ଼ି ଗାଡ଼ି ଔଷଧ। ମିନି ଟ୍ରକ୍ରେ ଲୋଡ୍ ହୋଇ ଫିଙ୍ଗା ହେବାକୁ ଯାଉଛି ଔଷଧ। ଦେଖନ୍ତୁ ଟିକେ ଏଇ ଦୃଶ୍ୟକୁ, କେମିତି ମିନି ଟ୍ରକ୍ରେ ଲୋଡ୍ ହୋଇଯାଉଛି ଔଷଧ। ପେଟି ପେଟି ସରକାରୀ ଔଷଧ ଏକ ମିନି ଟ୍ରକ୍ରେ ଲୋଡ୍ ହୋଇ ଫିଙ୍ଗା ହେବାକୁ ଯାଉଛି। ଆଉ ଏପରି ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ବନ୍ଦ କ୍ୱାର୍ଟର୍ସରେ ଗଦା ହୋଇ ରହିଛି ଲକ୍ଷ ଲକ୍ଷ ଟଙ୍କାର ଏକ୍ସପାୟରି ଔଷଧ। ରବିବାର ବନ୍ଦ କ୍ୱାର୍ଟର୍ସ ଭିତରୁ ଟ୍ରିପ୍ ଟ୍ରିପ୍ ଔଷଧ ବୋହି ନିଆଯାଇଥିବାର ଦେଖାଯାଇଛି। ମେଡିକାଲରେ ନୂଆ କୋଠା ନିର୍ମାଣ ପାଇଁ ପୁରୁଣା କ୍ୱାର୍ଟର୍ସ ଭଙ୍ଗାଯାଉଛି। ତେବେ ରବିବାର ରାତିରେ ସେହି କ୍ୱାର୍ଟର୍ସକୁ ଭାଙ୍ଗିବା ପୂର୍ବରୁ ସେଥିରୁ ପେଟି ପେଟି ଏକ୍ସପାୟରି ଔଷଧ ବାହାରିଥିଲା। ମେଡିକାଲ କର୍ତ୍ତୃପକ୍ଷ ରାତିରେ ଏକ ଗାଡ଼ିରେ ପେଟି ପେଟି ଏକ୍ସପାୟରି ଔଷଧକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଗତ 3 ବର୍ଷ ହେଲା ଏହି ଔଷଧ ସବୁ ଖତ ଖାଉଥିଲା। ସେତେବେଳେ କାର୍ଯ୍ୟରତ ଥିବା ଜଣେ ଫାର୍ମାସିଷ୍ଟ ଏହି ଔଷଧ ସବୁକୁ ଷ୍ଟୋର ପରିବର୍ତ୍ତେ ସେଠାରେ ଗଚ୍ଛିତ ରଖିଥିଲେ ବୋଲି କୁହାଯାଉଛି। କେତେକ କର୍ମଚାରୀ ମଧ୍ୟ ଏହି ଔଷଧ ଘୋଟାଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏ ବିଷୟରେ ସିଡିଏମଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାଙ୍କୁ ଜଣାନଥିବା ସେ କହିଛନ୍ତି। ଦେଖିବା କ'ଣ ହୋଇଛି ବୋଲି ବେପାରୁଆ ମନ୍ତବ୍ୟ ଦେଇଛନ୍ତି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କେଉଁ ପରିସ୍ଥିତିରେ ଏବଂ କାହିଁକି ଏତେ ମେଡିସିନ ଏକ୍ସପାୟାରି ହେଲା, ତାର ତଦନ୍ତ ପାଇଁ ସିଡିଏମଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଅନୁଗୁଳ ମେଡ଼ିକାଲ ପରିସର ଭିତରେ ଥିବା ପୁରୁଣା ଯେଉଁ କଲୋନୀର କ୍ୱାର୍ଟର ସବୁ ଭଙ୍ଗା ହେଉଥିଲା, କାରଣ ସେଠି ଗୋଟେ ନୂଆ NRC building ହେବ। କିନ୍ତୁ ଦେଖାଗଲା ଗୋଟେ ପରିତ୍ୟକ୍ତ କ୍ୱାର୍ଟରରୁ ଲକ୍ଷ ଲକ୍ଷ ଟଙ୍କାର ଏକ୍ସପାୟରି ମେଡ଼ିସିନ ବାହାରିଲା। ଯେଉଁ ଲକ୍ଷ ଲକ୍ଷ ଟଙ୍କାର ପେଟି ପେଟି ଔଷଧ ଦେଖାଗଲା, ସେଇଟା ଜଣେ ଫାର୍ମାସିଷ୍ଟ କାହିଁକି ତାକୁ ସେଠି ଲୁଚେଇକି ରଖିଥିଲେ, କ'ଣ ପାଇଁ ରଖିଥିଲେ ଏବଂ ସେଇଟା ଏକ୍ସପାୟରି ହେଲା, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ରିଟାୟାର୍ଡ ଫାର୍ମାସିଷ୍ଟ ଘରୁ ମିଳିଲା। ଏଇ ୟାର କାରଣ କ'ଣ ଯେ ଏ ମେଡ଼ିସିନ ମାର୍କେଟରେ ବିକ୍ରି ହେବା ପାଇଁ ଯାଇଥାନ୍ତା, ଯେ କରୋନା ସମୟରେ ଏମାନେ ସେ ବେପାର କରିପାରିଲେନି, ରଖିଦେଲେ। ସେଇଥିପାଇଁ ଆମେ ତୁରନ୍ତ କଲେକ୍ଟରକୁ ଦେଖା କରିବୁ। ବିଜେପିର ପ୍ରତିନିଧି ତୁରନ୍ତ କଲେକ୍ଟର ଅଫିସ ଯିବ। ଏଥିପାଇଁ ଦାୟୀ କିଏ? ସିଡିଏମ୍ କରୁଥିଲେ କ'ଣ? ଏଡିଏମ୍ କରୁଥିଲେ କ'ଣ? ୟାର ତ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେଉଥିବ ଯେ କେତେ ମେଡ଼ିସିନ ଆସିଲା, କେତେ ମେଡ଼ିସିନ ମାର୍କେଟକୁ ଗଲା। କାହିଁକି ଏ ଯାଇନାହିଁ?
ତ ତାକୁ ଅଲରେଡ଼ି ସିଡିଏମଓକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ ଟାଲି କରିବେ କି କେଉଁ ପରିସ୍ଥିତିରେ ସେ ମେଡ଼ିସିନ ଗୁଡ଼ା ସେଠି ଅଥରାଇଜ୍ ଷ୍ଟକ୍ ହେଇଥିଲା, ଆଉ ଯଦି ସେଗୁଡ଼ା ନର୍ମାଲ କୋର୍ସରେ ଏକ୍ସପାୟାର ହେଇଛି, କ'ଣ ପାଇଁ ହେଇଛି, ଆଣ୍ଡ ମାନେ କେଉଁ ପରିସ୍ଥିତିରେ ସେଗୁଡ଼ା, ମେଜର ଥିଙ୍ଗ is କି ସେଇ ଜାଗାରେ କାହିଁକି ଉପସ୍ଥିତ ଏତେ ଗୁଡ଼ା ମେଡ଼ିସିନ ଥିଲା ଆଉ କାହିଁକି ଏକ୍ସପାୟାର ହେଇଛି, ମାନେ ୱେଦର ଦେର୍ ସେଟା ନର୍ମାଲ କୋର୍ସରେ ହେଇଛି କି କାହାର ନେଗ୍ଲିଜେନ୍ସ ଯୋଗୁଁ ହେଇଛି। ଆଣ୍ଡ ଯିଏ ବି ମାନେ ହେଇଥାଉ ନା କାହିଁକି, କରେଣ୍ଟ ହଉ କି ପାଷ୍ଟ ଏମ୍ପ୍ଲୟ ହଉ, ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ଟାଇମ୍ ବାଉଣ୍ଡ ମ୍ୟାନରରେ କୁହାଯାଇଛି।